ନମସ୍କାର, ମୁଁ ଦିତି, କୋଶଳ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଉତ୍ତରପ୍ରଦେଶର ହାଥରସଠାରେ ଗଣଧର୍ଷଣ ତଥା ହତ୍ୟାର ଶିକାର ହୋଇଥିବା ମନୀଷା ବାଲ୍ମୀକିଙ୍କୁ ନ୍ୟାୟ ଦାବିରେ ଆଜି ମୟୂରଭଞ୍ଜ ଜିଲ୍ଲାର ବାରିପଦାର ବଡ଼ବଜାର ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟ ଆଗରେ କଂଗ୍ରେସ ତରଫରୁ ପିଏମ୍ ନରେନ୍ଦ୍ର ମୋଦି ଓ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କରିବା ସହିତ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ଦୁର୍ବ୍ୟବହାରର ପ୍ରତିବାଦ କରି କଂଗ୍ରେସର ସମସ୍ତ ପ୍ରତିନିଧି ପିଏମ୍ ମୋଦି ଓ ସିଏମ୍ ଯୋଗୀଙ୍କ ଇସ୍ତଫା ପାଇଁ ଦାବି କରିଛନ୍ତି। ଏହି ପ୍ରତିବାଦ ସଭାରେ ମୟୂରଭଞ୍ଜ ଜିଲ୍ଲା ସଭାପତି ହେମନ୍ତ ଦାସ, ପୂର୍ବତନ ସାଂସଦ କୁଶିଲା ତରିଆ, ଜ୍ୟୋତିପ୍ରକାଶ ରଥ ଓ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ଘୋଷାଲ, ଇତିଶ୍ରୀ ମିଶ୍ର ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଡିମାଣ୍ଡ ଆମର ଇଏ ହେଉଛି ଯେ ମୋଦି ସରକାର ବି ଇସ୍ତଫା ଦିଅନ୍ତୁ, ଯୋଗୀ ସରକାର ବି ଇସ୍ତଫା ଦିଅନ୍ତୁ। ଯୋଗୀ ମଧ୍ୟ ବି ଗୋଟେ ସେଭଳି ଜାତିର ଲୋକ, ଯିଏକି ଯୋଉ ସିଟ୍ରେ ବସିଛନ୍ତି ସେମାନେ ତଳ ତଳର ଲୋକଙ୍କ, ସ୍ତ୍ରୀ ଲୋକଙ୍କର ଦୁଃଖ ବୁଝିବା କଥା।
ସେ ଯେଉଁ ଝିଅ ଧର୍ଷିତ ହେଇଥିଲେ, ତାକୁ ଯେଉଁ ତରବରିଆ ଭାବରେ ଆଣିକି ରାତିରେ ତାଙ୍କର ବାପ, ମା, ଭାଇ କାହାକୁ ସେ ଅନ୍ତ୍ୟେଷ୍ଟିକ୍ରିୟାରେ ଭାଗ ନେବା ପାଇଁ ନ ଦେଇ ପୁଲିସ ତରବରିଆ ଭାବରେ ରାତି ଅଧରେ ସେ ଯେଉଁ ଡେଡ୍ ବଡ଼ିକୁ ପୋଡ଼ିଦେଲା, ସେଇଠୁ ଆମର ସନ୍ଦେହ ସୃଷ୍ଟି ହେଇଛି ଏବଂ ଆମେ ଦାବି କରୁଛୁ ଯେ ତା ପରିବାରକୁ ନ୍ୟାୟ ମିଳୁ।
अरे मोदी सरकार ଛି ଛି, ମୋଦି ସରକାର ଛି ଛି। अरे BJP down down.
ବାରିପଦାରୁ ଲିଙ୍ଗରାଜ ପଣ୍ଡା ଓ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ଟିଭି।